Indian Federation of Small and Medium Newspapers ଆଇଏଫଏସଏମଏନର 41ତମ ପ୍ରତିଷ୍ଠା ଦିବସ ବେଙ୍ଗାଲୁରୁରେ ବହୁ ଉତ୍ସାହ ଓ ଆଡମ୍ବରର ସହ ଉଦ୍ଯାପିତ ହୋଇଥିଲା। ଗାନ୍ଧୀନଗର ସ୍ଥିତ ଶ୍ରୀ ଉଡୁପି ଫୁଡ୍ ହବ୍ କନିଷ୍କା ଗ୍ରାଣ୍ଡ ବିଲ୍ଡିଂରେ ଏହି ଅନୁଷ୍ଠାନ ଆୟୋଜିତ ହୋଇଥିଲା। ଏହି ସଭାରେ ଜାତୀୟ ଅଧ୍ୟକ୍ଷ ଡକ୍ଟର ପବିତ୍ର ମୋହନ ସାମନ୍ତରାୟ ଅଧ୍ୟକ୍ଷତା କରିଥିଲେ। ଜାତୀୟ ସମନ୍ୱୟକ ମେହତାବ ଖାନ କାର୍ଯ୍ୟକ୍ରମକୁ ସୁଚାରୁ ଭାବେ ସମନ୍ୱୟ କରିଥିବା ବେଳେ ବରିଷ୍ଠ ଜାତୀୟ ଉପାଧ୍ୟକ୍ଷ ଶଙ୍କର କୋଡ଼ାଲ ପରିଚୟମୂଳକ ଉଦ୍ବୋଧନ ଦେଇଥିଲେ। ମହାସଚିବ ବି.ଏସ୍. ଦେଶପାଣ୍ଡେ ଆଇଏଫଏସଏମଏନର 41 ବର୍ଷର ଗୌରବମୟ ଯାତ୍ରା ଉପରେ ଆଲୋକପାତ କରି ଦେଶର ସାଣ ଓ ମଧ୍ୟମ ସମ୍ବାଦପତ୍ରଗୁଡ଼ିକୁ ସଶକ୍ତ କରିବାରେ ସଂଗଠନର ଭୂମିକାଗୁଡ଼ିକ ଉଲ୍ଲେଖ କରିଥିଲେ। ଉତ୍ତରପ୍ରଦେଶର ପୂର୍ବତନ ରେଭିନ୍ୟୁ ତଥା ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ଯାଦବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାରା ଦେଶରେ ସାମ୍ବାଦିକମାନେ ସମ୍ମୁଖୀନ ହେଉଥିବା ଚ୍ୟାଲେଞ୍ଜ ଉପରେ ବ୍ୟାପକ ଆଲୋଚନା କରିଥିଲେ। କର୍ଣ୍ଣାଟକ ରାଜ୍ୟ ଓ ସୂଚନା ଜନସମ୍ପର୍କ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଶ୍ରୀ ମଞ୍ଜୁନାଥ ଡୋଲିନ ବିଶେଷ ଅତିଥି ଭାବେ ଯୋଗଦେଇ ସାମ୍ବାଦିକମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନା, ସମ୍ବାଦପତ୍ର ଏମ୍ପାନେଲମେଣ୍ଟ ନୀତି ଓ ବିଜ୍ଞାପନ ବଣ୍ଟନ ସମ୍ବନ୍ଧୀୟ ବିଷୟରେ ତଥ୍ୟ ଉପସ୍ଥାପନା କରିଥିଲେ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ଦୂରଦର୍ଶନ ନିର୍ଦ୍ଦେଶିକା ଡକ୍ଟର ନିର୍ମଳା ସମ୍ବାଦପତ୍ରରେ କୃତ୍ରିମ ବୁଦ୍ଧିମତ୍ତା ଏଆଇର ଭୂମିକା, ସୁଯୋଗ ଓ ଚ୍ୟାଲେଞ୍ଜ ବିଷୟରେ ଆଲୋଚନା କରିଥିଲେ। ନାରୀନେତ୍ରୀ ଶ୍ରୀମତୀ କେ ଶାନ୍ତାକୁମାରୀ କର୍ଣ୍ଣାଟକରେ ସାମ୍ବାଦିକମାନଙ୍କ ସମସ୍ୟା ବିଷୟରେ ମତାମତ ରଖିଥିଲେ। ସଂସ୍ଥାପକ ସଦସ୍ୟ କେ ସଞ୍ଜୀବ ଓ ଶିବପ୍ରକାଶ ସହିତ ଜାତୀୟ ଉପାଧ୍ୟକ୍ଷ ମଲ୍ଲିକାର୍ଜୁନା ଓ ହରି ଡିସୁଜାଙ୍କୁ ସେମାନଙ୍କର ଆବେଦନ ପାଇଁ ସମ୍ମାନିତ କରାଯାଇଥିଲା। ଛତିଶଗଡ଼, ତାମିଲନାଡୁ, ଉତ୍ତରପ୍ରଦେଶ, ଓଡ଼ିଶା, ତେଲେଙ୍ଗାନା, ଆନ୍ଧ୍ର ଆସିଥିବା ପ୍ରତିନିଧିମାନଙ୍କୁ ମଧ୍ୟ ସମ୍ମାନ ଜଣାଯାଇଥିଲା। ଅମନ ନାରାୟଣ ସ୍ୱାମୀ, ବସବ ଗୌଡ଼ା, ଏନ୍ ଶ୍ରୀନିବାସ, ଜି ରମେଶ କୁମାର, ଚେନ୍ ଗୌଡ଼ା, ଏ ଏଲ୍ ଶେଖର, ପି ଆପ୍ପାରାଓ, ଏମ୍ ଭି ମଲ୍ଲେଶ୍ୱର ରାଓ, ଜି ବି ନାଗାଭାରାଓ, ମଲ୍ଲ ରେଡ୍ଡି, କଲ୍ୟାଣ ଚକ୍ରବର୍ତ୍ତୀ, ଅଜୟ ଶ୍ରୀନୁ, ଡକ୍ଟର ଜି ପ୍ରବୀଣ କୁମାର, ଜି ବି ଏସ୍ ଭଗବାନ, ସି ଏମ୍ ମଞ୍ଜୁନାଥ, ସୁରେଶ ସୁଧାକର, ଏ ଗନ୍ନପ୍ରକାଶନ, କିଶନ କୁମାର, ମଡ ଇରଫାନ କୁରେଶୀ, ଉଷାରାଣୀ, ସୁଧାରାଣୀ ସହିତ ଅନେକଙ୍କୁ ସମ୍ମାନିତ କରାଯାଇଥିଲା। ଦ୍ୱିତୀୟ ସତ୍ରରେ ସାମ୍ବାଦିକ ଓ ସାଣ ମଧ୍ୟମ ସମ୍ବାଦପତ୍ର ସମ୍ପର୍କିତ ବିଭିନ୍ନ ମୁଦ୍ଦା ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ପ୍ରତିନିଧିମାନେ ସେମାନଙ୍କର ସମସ୍ୟା ଓ ମତାମତ ରଖିଥିବା ବେଳେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଓ ସମ୍ବନ୍ଧିତ ରାଜ୍ୟମନ୍ତ୍ରୀମାନଙ୍କ ପାଖକୁ ଏକ ପ୍ରସ୍ତାବ ପ୍ରେରଣ କରିବାକୁ ସର୍ବସମ୍ମତିରେ ସିଦ୍ଧାନ୍ତ ଗ୍ରହଣ କରାଯାଇଥିଲା। ପ୍ରମୁଖ ଦାବିମାନଙ୍କ ମଧ୍ୟରେ ସାମ୍ବାଦିକ ସୁରକ୍ଷା, ପେନ୍ସନ୍ ଯୋଜନା, ରେଲୱେ ରିଆତ, ଟୋଲ୍ ଛୁଟ ଓ ଗଣମାଧ୍ୟମ ସମ୍ବାଦପତ୍ର ପାଇଁ ନିୟମିତ ବିଜ୍ଞାପନ ସହାୟତା ରହିଥିଲା। କାର୍ଯ୍ୟକ୍ରମ ଶେଷରେ ଜାତୀୟ ସମନ୍ୱୟକ ମେହତାବ ଖାନଙ୍କ ଧନ୍ୟବାଦ ଜ୍ଞାପନ ସହ ସହି ସମାପନ ହୋଇଥିଲା। ଅଖିଳ
छापना, छाप करके निकालना और देश के राज्य में भेजना, ये कोई छोटा काम नहीं है। लेकिन उसके बावजूद भी देश के तीन बड़े पत्रकार संगठनों को की गर्जना बनने का काम कर रहे हैं। मैं बहुत आदर और सम्मान के साथ निवेदन कर रहा हूं अपने राष्ट्रीय अध्यक्ष जी को कि वो आए और हम सबको संबोधित करें और आप उनका स्वागत करें। आदरणीय डॉक्टर साहब।
तभी मैं यूपी में काम किया हूँ, यूपी, एमपी, हर स्टेट में मैं काम किया हूँ और हर स्टेट में मेरा कुछ कुछ मित्र लोग हैं जो ये संगठन में काम करने में मदद होता है। जैसे बनारस में मैं 93 में I was in Banaras, 93, in 1993 I was in Banaras and Allahabad. Last year Allahabad में जो महाकुंभ का कार्यक्रम, उन्हीं लोगों को लेकर मैं ऑल इंडिया महाकुंभ किया था। उसमें साংबादिक लोगों का कोई रोल नहीं था। मेरा जो पास जो ऑर्गेनाइजेशन है, उन लोगों ने सब मदद किया करते थे और हम लोग कॉमन इंटरेस्ट का बात करते हैं, तो जो लोग कॉमन सांबादिक का जो इंटरेस्ट का जो ये करते हैं, तो वो लोग हम लोगों के साथ रहे और वो लोग अपने घर में वो अपने अपने जगह बैठ के वो, लेकिन वो सांबादिक और स्मॉल मीडियम का हित का जो भी काम करते हैं, वो हम लोगों के साथ करते हैं, चाहे जंतर मंतर पे हो या बेंगलोर में हो।
या महाकुंभ इलाहाबाद में हो या बनारस में हो या कहीं भी हो, जैसे रांची में अभी एक कार्यक्रम होगा, इनका रायपुर में अभी प्लान चल रहा है, रायपुर में होगा। चाहे प्लेटफॉर्म आईएफएसएमएन हो, राष्ट्रीय पत्रकार महासंघ हो या नेशनल मीडिया कन्फेडरेशन हो या कोई दूसरे संगठन जो मुझे बुलाता है as a representative of आईएफएसएमएन पत्रिका।
ଅଖିଳ ଭାରତ କ୍ଷୁଦ୍ର ମଧ୍ୟମ ଖବରକାଗଜ ମହାସଂଘ ରାଷ୍ଟ୍ରୀୟ ସଭାପତି ଡକ୍ଟର ପବିତ୍ର ମୋହନ ସାମନ୍ତରାୟ, ମହାସଚିବ ବି.ଏସ୍. ଦେଶପାଣ୍ଡେ, ସମସ୍ତ ସଭ୍ୟ, ରାଷ୍ଟ୍ରୀୟ ତଥା କର୍ଣ୍ଣାଟକ ରାଜ୍ୟ ପଦାଧିକାରୀ, ଶୁଭେଚ୍ଛୁମାନଙ୍କ କାର୍ଯ୍ୟକ୍ରମ ସଫଳ ନିମନ୍ତେ କୃତଜ୍ଞତା ପ୍ରକାଶ କରିଥିଲେ। ବାଙ୍ଗାଲୁରୁରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ ଓ ତାହିରେ ଅହମ୍ମଦଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।